ମୋଦି ନାରାରେ କମ୍ପିଥିଲା ଭୋପାଳ। ଭୋପାଳର ମୋତିଲାଲ ନେହେରୁ ଷ୍ଟାଡିୟମରେ ପିଏମ ମୋଦି ବିଜେପିର ବୁଥ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମ ମେରା ବୁଥ ସବସେ ମଜବୁତକୁ ସମ୍ବୋଧନ କରିଥିଲେ। ଏ ବର୍ଷ ହେବାକୁ ଥିବା 5 ରାଜ୍ୟର ବିଧାନସଭା ଏବଂ 24 ଲୋକସଭା ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଛନ୍ତି। ମଧ୍ୟପ୍ରଦେଶରେ ବିଜେପି ସଂଘର ସବୁ ପ୍ରୟୋଗ ସଫଳ ହୋଇଛି। ଏ ବର୍ଷ 5 ରାଜ୍ୟର ବିଧାନସଭା ନିର୍ବାଚନ ସହିତ 24 ଲୋକସଭା ନିର୍ବାଚନ ପାଇଁ ବିଜେପି ବଡ଼ ନିର୍ବାଚନ ଅଭିଯାନ ମେରା ବୁଥ ସବସେ ମଜବୁତ ମଧ୍ୟପ୍ରଦେଶରୁ ଆରମ୍ଭ କରିଛି। ମଧ୍ୟପ୍ରଦେଶରେ ବୁଥ କ୍ୟାମ୍ପେନର ବଡ଼ ରାଜନୀତିକ କାରଣ ମଧ୍ୟ ରହିଛି। ଆଉ କିଛି ମାସ ପରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ରହିଛି। ଏହି 5 ରାଜ୍ୟର ବିଧାନସଭା ନିର୍ବାଚନକୁ 24 ଲୋକସଭା ନିର୍ବାଚନର ସେମିଫାଇନାଲ ଭାବେ ଦେଖାଯାଉଛି। ଏହି 5 ରାଜ୍ୟରେ ଲୋକସଭାର 85 ଆସନ ରହିଛି। ଏମାନଙ୍କ ମଧ୍ୟରୁ ମଧ୍ୟପ୍ରଦେଶକୁ ବିଜେପିର ଗଡ଼ ବୋଲି କୁହାଯାଉଛି। ମଧ୍ୟପ୍ରଦେଶରେ ବିଜେପିର ସରକାର ଅଛି, କିନ୍ତୁ ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସର ସରକାର ଅଛି। ତେଲେଙ୍ଗାନାରେ କେସିଆରଙ୍କ ପାର୍ଟି କ୍ଷମତାରେ ଅଛି। ମିଜୋରାମରେ ବିଜେପି ସମର୍ଥନରେ ସରକାର ଚାଲିଛି। ଲୋକସଭା ଆସନ ଦୃଷ୍ଟିରୁ ଦେଖିଲେ ମଧ୍ୟପ୍ରଦେଶର 29, ରାଜସ୍ଥାନର 25, ତେଲେଙ୍ଗାନାର 17, ଛତିଶଗଡ଼ର 11 ଏବଂ ମିଜୋରାମରେ ଗୋଟିଏ ଲୋକସଭା ଆସନ ରହିଛି। ତେଣୁ ଏହି 5 ରାଜ୍ୟର ନିର୍ବାଚନ ଫଳାଫଳ ଲୋକସଭା ନିର୍ବାଚନ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। ତେଣୁ ବୁଥ ପରିଚାଳନା ଉପରେ ଅଧିକ ଫୋକସ୍ କରିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ବୁଥ ପାଟର୍ନ ସେଟ୍ କରିବା ପରେ ବିଜେପି ଲଗାତାର କ୍ଷମତାକୁ ଫେରିଛି। ରାଜ୍ୟରେ 64,000 ବୁଥ ରହିଛି। ଏଥିରେ ନିର୍ବାଚନ ପରିଚାଳନା ପାଇଁ ବୁଥ ପ୍ରମୁଖ ନିଯୁକ୍ତ କରାଯାଇଛି। ପିଏମ ମୋଦିଙ୍କ ସମ୍ବୋଧନକୁ ଶୁଣିବା ଲାଗି ବଡ଼ ବଡ଼ ସ୍କ୍ରିନ୍ ଲଗାଯାଇଥିଲା। ମୋ ବୁଥ କାର୍ଯ୍ୟକ୍ରମ ସହିତ ବିଜେପି ଲୋକସଭା ନିର୍ବାଚନ ପାଇଁ ମଧ୍ୟ ଶଙ୍ଖନାଦ କରିଛି। ତେବେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମୋଦି ସମ୍ବୋଧନ କରିଥିଲେ ଏବଂ କହିଥିଲେ, ବିଜେପିର ସବୁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଦେଶ ସର୍ବୋପରି। କେମିତି ବୁଥକୁ ମଜବୁତ କରି ଦଳକୁ ଜିତାଇ ହେବ ସେ ନେଇ ମନ୍ତ୍ର ଦେଇଥିଲେ। ବିଜେପିର ସବୁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଦଳଠାରୁ ଦେଶ ବଡ଼ ବୋଲି କହିଥିଲେ। ବିଜେପି କାର୍ଯ୍ୟକର୍ତ୍ତା ଦେଶର ସବୁଠୁ ବଡ଼ ସିପାହୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭୋପାଳରେ ମେରା ବୁଥ ସବସେ ମଜବୁତ କାର୍ଯ୍ୟକ୍ରମରେ ବିରୋଧୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଏବଂ ବାକି ବିରୋଧୀ ଦଳ ଉପରେ ହମଲା ବି କରିଛନ୍ତି। ଗୋଟିଏ ପଟେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତୁଷ୍ଟୀକରଣ ରାଜନୀତି କରୁଛନ୍ତି କହିଛନ୍ତି। ନିଜର ସ୍ୱାର୍ଥ ଲାଗି ଛୋଟ ଛୋଟ ରାଜ୍ୟଗୁଡ଼ିକୁ ପରସ୍ପର ବିରୋଧରେ ଛିଡ଼ା କରାଉଛନ୍ତି, ଲଢ଼େଇ କରାଉଛନ୍ତି। ଅନ୍ୟପଟେ ବିଜେପି ତୁଷ୍ଟୀକରଣ ରାସ୍ତାରେ ଯିବନି, ଦେଶର ହିତ ପାଇଁ ତୁଷ୍ଟୀକରଣ ରାସ୍ତା ନୁହେଁ ବରଂ ସନ୍ତୁଷ୍ଟୀକରଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆହୁରି କହିଛନ୍ତି, କିଛି ଲୋକ କେବଳ ନିଜ ଦଳ ପାଇଁ ବଞ୍ଚିଛନ୍ତି, ନିଜର ଦଳର ବିକାଶ ପାଇଁ ଚିନ୍ତିତ, ଏଥିପାଇଁ ସେ କାମ କରୁଛନ୍ତି, କାରଣ ସେମାନଙ୍କୁ ଦୁର୍ନୀତି, କମିଶନ, କଟ୍ ମନିରୁ ଭାଗ ମିଳୁଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ସମାନ ନାଗରିକ ସଂହିତା ଅର୍ଥାତ୍ ୟୁସିସି, ୟୁନିଫର୍ମ ସିଭିଲ କୋଡ୍ ନେଇ ନିଜର ମତ ରଖିଛନ୍ତି। ଗୋଟିଏ ଘର ଗୋଟିଏ ଆଇନ ଉପରେ ଜୋର ଦେଇଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋପାଳରେ ପହଞ୍ଚି ଏକା ସାଙ୍ଗରେ 5 ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ଭେଟି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଧ୍ୟପ୍ରଦେଶରୁ ହିଁ ବିଗୁଲ ଫୁଙ୍କି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଏକଥା କୁହାଯାଉଛି ଯେ ଇଏ ହେଉଛି ସେମିଫାଇନାଲ, ଅର୍ଥାତ୍ ଯେହେତୁ 4ଟି ରାଜ୍ୟରେ ନିର୍ବାଚନ ରହିଛି ମଧ୍ୟପ୍ରଦେଶକୁ ମିଶାଇ, ସେଥିପାଇଁ କୁହାଯାଉଛି ଯେ 2024 ପାଇଁ ଇଏ ଗୋଟେ ଟୋନ୍ ସେଟ୍ କରିବ। କିନ୍ତୁ ମଧ୍ୟପ୍ରଦେଶରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେରା ବୁଥ ସବସେ ମଜବୁତ ଅଭିଯାନର ଶୁଭାରମ୍ଭ କରିଛନ୍ତି। 2024 ପାଇଁ ଦଳର ଏଜେଣ୍ଡା ମଧ୍ୟ ସ୍ପଷ୍ଟ କରିଛନ୍ତି ମୋଦି। ପ୍ରଥମ ଥର ପାଇଁ ସମାନ ନାଗରିକ ସଂହିତା ବା ୟୁସିସି ନେଇ ମତ ରଖିଛନ୍ତି। ନିଜର ଗୋଟିଏ ଘର ଗୋଟିଏ ଆଇନର କଥା କହିଛନ୍ତି। କ'ଣ କହିଛନ୍ତି ୟୁସିସି ବାବଦରେ, ପୁରା ରିପୋର୍ଟ ଦେଖନ୍ତୁ। ମଧ୍ୟପ୍ରଦେଶରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ପିଏମ ମୋଦି। ମେରା ବୁଥ ସବସେ ମଜବୁତ ଅଭିଯାନର କଲେ ଶୁଭାରମ୍ଭ। ଏହା ସହ 2024 ପାଇଁ ଦଳର ଏଜେଣ୍ଡା ସ୍ପଷ୍ଟ କଲେ। ୟୁନିଫର୍ମ ସିଭିଲ କୋଡ୍ ଲାଗୁ ନେଇ ଦେଲେ ଇଶାରା।
बारिश हो,
ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ, ଏଥିପାଇଁ ମାହୋଲ ଗରମ। ଭୋପାଳରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ବିଜେପି ପାଇଁ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। ବିଜେପିର ମେରା ବୁଥ ସବସେ ମଜବୁତ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ 2024 ଲୋକସଭା ପାଇଁ ଏଜେଣ୍ଡା ବି ସ୍ପଷ୍ଟ କରିଛନ୍ତି ପିଏମ ମୋଦି।
और आज हम देख रहे हैं कि कई लोग
ଦେଶରେ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ସଂହିତା ଲାଗୁ କରିବା ସପକ୍ଷରେ ଓକିଲାତି କରିଛନ୍ତି। କହିଛନ୍ତି, ଗୋଟିଏ ପରିବାରରେ ଅଲଗା ଅଲଗା ସଦସ୍ୟଙ୍କ ପାଇଁ ଅଲଗା ଅଲଗା ନିୟମ କିଭଳି ହେବ?
इसको जरा देख लीजिए, उन सबका मिलकर के टोटल लगाएंगे
କୌଣସି ଦେଶରେ ଦୁଇଟି କାନୁନ ଚାଲିପାରିବ ନାହିଁ। ମୁସଲିମ ସମ୍ପ୍ରଦାୟରେ ପ୍ରଚଳିତ ଟ୍ରିପଲ ତଲାକ ପ୍ରସଙ୍ଗ ଉଠାଇ କହିଛନ୍ତି, ଯଦି ଟ୍ରିପଲ ତଲାକ ଇସଲାମର ଅଭିନ୍ନ ଅଙ୍ଗ, ତେବେ ମୁସଲମାନ ବହୁଳ ରାଷ୍ଟ୍ର Egypt, Indonesia, Qatar, Jordan, Syria, Bangladesh ଏବଂ ପାକିସ୍ତାନରେ ଏହା କାହିଁକି ପ୍ରଚଳିତ ନୁହେଁ?
का भविष्य सुधारने के लिए जिनको वो
80ରୁ 90 ବର୍ଷ ତଳୁ ଅନେକ ସୁନ୍ନି ବହୁଳ ଦେଶ ଏହି ପ୍ରଥା ଉପରେ ରୋକ ଲଗାଇଛନ୍ତି।
मिस्र में, इजिप्त में 90% से ज्यादा सुन्नी मुसलमान समाज है और इजिप्त में आज से 80-90 साल पहले 3 तलाक की प्रथा को समाप्त कर दिया, हमसे 90 साल पहले। अगर 3 तलाक इस्लाम का जरूरी अंग है तो पाकिस्तान में क्यों नहीं होता भाई? अगर 3 तलाक इस्लाम का जरूरी अंग है तो इंडोनेशिया में क्यों नहीं होता? अगर 3 तलाक इस्लाम का जरूरी अंग है तो कतर, जॉर्डन, सीरिया, बांग्लादेश, ये तो सारे मुस्लिम बस्ती वाले देश हैं, वहां पर उनको बंद क्यों कर दिया? काम आएगा जरा, ये जो मोबाइल डेटा है ना,
ମୁସଲିମ ସମ୍ପ୍ରଦାୟରେ ପ୍ରଚଳିତ ଟ୍ରିପଲ ତଲାକ ଉପରେ ରୋକ ପାଇଁ 2019 ନିର୍ବାଚନ ପୂର୍ବରୁ ମୋଦି ସରକାର ନିୟମ ପ୍ରଣୟନ କରିଥିଲେ। ପିଏମ ମୋଦି ଏହି ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି।
क्या होता है? एक और उदाहरण देता हूं मैं आपको,
କହିଛନ୍ତି, ଟ୍ରିପଲ ତଲାକ କେବଳ ମହିଳାଙ୍କ ଇସ୍ୟୁ ନୁହେଁ, ଏହା ପୁରା ପରିବାରକୁ ଧ୍ୱଂସ କରିଦେଇଥାଏ। ଯେଉଁମାନେ ଟ୍ରିପଲ ତଲାକ ସପକ୍ଷରେ ଓକିଲାତି କରୁଛନ୍ତି, ସେମାନେ କେବଳ ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରୁଛନ୍ତି।
बताना चाहता हूं कि कुछ लोग,
ମୁସଲିମ ମହିଳାଙ୍କୁ ନ୍ୟାୟ ଦେବାରେ ସେମାନଙ୍କର କୌଣସି ଆଗ୍ରହ ହିଁ ନାହିଁ।
मुझे लगता है कि जो भी 3 तलाक के पक्ष में बातें करते हैं, 3 तलाक की वकालत करते हैं, ये वोट बैंक भूखे लोग मुस्लिम बेटियों के साथ बहुत बड़ा अन्याय कर रहे हैं।
जिस लॉ को बना दिया है उस पर क्या चर्चा करते हैं आप? क्या कानून बना रहे हैं अब हमारे लोगों को रोजगार देने के लिए? आप क्या कानून बना रहे हैं महंगाई खत्म करने के लिए? 100 रुपए किलो टमाटर है, अब पलट के वित्त मंत्री ये कहेंगे क्या लहसुन प्याज के बाद मैं टमाटर भी नहीं खाती हूँ? मोदी जी मुद्दे की बात क्यों नहीं करते हैं भाई? मुद्दा है मणिपुर, मुद्दा है आग लगी हुई है टमाटर के दामों में, जाकर भोपाल में वही अपना पुराना राग आलाप रहे हैं। मुझे लगता है लोग अब इससे बोर भी हो चुके हैं।
बिहार में इतने में मिलता है,
ସେହିପରି ଦେଶରେ ୟୁନିଫର୍ମ ସିଭିଲ କୋଡ୍ ପ୍ରସଙ୍ଗରେ ମଧ୍ୟ ପିଏମ ମୋଦି ବିରୋଧୀଙ୍କ ଉପରେ ବର୍ଷିଛନ୍ତି।
यूपी में इतने में मिलता है, भाजपा राज्य में इतने मिलता है।
କହିଛନ୍ତି, ଯେଉଁମାନେ ୟୁନିଫର୍ମ ସିଭିଲ କୋଡ୍କୁ ବିରୋଧ କରୁଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଭାରତୀୟ ମୁସଲମାନ ମଧ୍ୟ ଏହି ରାଜନୀତି ବୁଝିବା ଆବଶ୍ୟକ। ଆମ ସମ୍ବିଧାନ ସମସ୍ତ ନାଗରିକଙ୍କୁ ସମାନ ଅଧିକାର ଦେଇଛି।
जहां महंगाई,
ସୁପ୍ରିମକୋର୍ଟ ମଧ୍ୟ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ସପକ୍ଷରେ ରହିଛନ୍ତି ବୋଲି ପିଏମ ମୋଦି କହିଛନ୍ତି।
अगर 2014 वाली आजकल हम देख रहे हैं कि यूनिफॉर्म सिविल कोड के नाम पर ऐसे लोगों को भड़काने का काम हो रहा है। आप मुझे बताइए, एक घर में परिवार के एक सदस्य के लिए एक कानून हो, परिवार के दूसरे सदस्य के लिए दूसरा कानून हो, तो क्या वो घर चल पाएगा क्या? कभी भी चल पाएगा क्या? फिर ऐसी दोहरी व्यवस्था से देश कैसे चल पाएगा? ये उनकी मजबूरी है।
ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ବିଜେପିର ନିର୍ବାଚନୀ ଇସ୍ତାହାରର ପ୍ରମୁଖ ପ୍ରସଙ୍ଗ। ଦେଶରେ ଏହି ଆଇନ ଲାଗୁ କରିବା ପାଇଁ ବିଜେପି ସରକାର ରାସ୍ତା ପ୍ରଶସ୍ତ କରିବାରେ ଲାଗିଛନ୍ତି। ଉତ୍ତରାଖଣ୍ଡର ବର୍ତ୍ତମାନ ବିଜେପି ସରକାର ରାଜ୍ୟରେ ଏହି ଆଇନ ଲାଗୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅପରପକ୍ଷରେ ଲ କମିଶନ ମଧ୍ୟ ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ନେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଜନସାଧାରଣ ଏବଂ ଧର୍ମୀୟ ଅନୁଷ୍ଠାନଠାରୁ ମତାମତ ଲୋଡ଼ିଛନ୍ତି। ଗତ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏନେଇ ସଂକେତ ଦେଇଛନ୍ତି।
ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ପାଇଁ ସମ୍ବିଧାନର ଡାଇରେକ୍ଟିଭ ପ୍ରିନ୍ସିପଲରେ ଉଲ୍ଲେଖ ଥିବା କହିଛନ୍ତି। ତେବେ 2024 ଲୋକସଭା ନିର୍ବାଚନରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ବିଜେପିର ମୁଖ୍ୟ ପ୍ରସଙ୍ଗ ହେବ ବୋଲି ସ୍ପଷ୍ଟ ହୋଇଛି। Bureau report, News 7। ମଧ୍ୟପ୍ରଦେଶର ଭୋପାଳରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ରାଜ୍ୟ ସହିତ 2024 ଲୋକସଭା ନିର୍ବାଚନ ପାଇଁ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। କିନ୍ତୁ ଏହାରି ମାଧ୍ୟମରେ ସେ ୟୁସିସି ପ୍ରସଙ୍ଗ ଉଠାଇଛନ୍ତି, ଅର୍ଥାତ୍ ୟୁନିଫର୍ମ ସିଭିଲ କୋଡ୍ ସମ୍ପର୍କରେ କହିଛନ୍ତି। ତେବେ ବୁଝିବା ପାଇଁ ଚେଷ୍ଟା କରିବା ଯେ ୟୁସିସି କ'ଣ, କାହିଁକି ଏହାକୁ ନେଇ ବର୍ତ୍ତମାନ ସମୟରେ ଏତେ କଥା ସାମ୍ନାକୁ ଆସୁଛି। ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ୟୁନିଫର୍ମ ସିଭିଲ କୋଡ୍ କ'ଣ ବା ୟୁସିସି ସମାନ ନାଗରିକ ସଂହିତା କ'ଣ। ଗୋଟିଏ ଦେଶରେ ଗୋଟିଏ ଆଇନ, ଏକ ବିଚାରଧାରା ଉପରେ ଆଧାରିତ ଆଇନ ହେଉଛି ସମାନ ନାଗରିକ ସଂହିତା। ଏଥିରେ ଦେଶର ସବୁ ଧର୍ମ, ସବୁ ସମୁଦାୟ ସମସ୍ତଙ୍କ ପାଇଁ ଗୋଟିଏ ଆଇନ ଲାଗୁ ହେବ। ନାଗରିକଙ୍କ ସମ୍ପତ୍ତି ଅଧିଗ୍ରହଣ, ପରିଚାଳନା, ବିବାହ, ଛାଡ଼ପତ୍ର, ତଲାକ, ଆଡପ୍ସନ ଆଦି ଆଇନ ସମସ୍ତଙ୍କ ପାଇଁ ସମାନ ହେବ। ଆମ ଦେଶରେ ମୁସଲମାନ ମାନଙ୍କ ପାଇଁ ମୁସଲିମ ପର୍ସନାଲ ଲ ରହିଛି। ଏଥିରେ ମୁସଲମାନଙ୍କ ବିବାହ, ଛାଡ଼ପତ୍ର ନେଇ ଭିନ୍ନ ଆଇନ ଅଛି। ସେହିପରି ହିନ୍ଦୁ ଏବଂ ଅନ୍ୟ ସମ୍ପ୍ରଦାୟ ଲାଗି ହିନ୍ଦୁ ମେରାଜ ଆକ୍ଟ 1956 ରହିଛି। ଏହିସବୁ ଆଇନକୁ ମିଶାଇ ବିଜେପି ସରକାର ଗୋଟିଏ ଆଇନ ପ୍ରଣୟନ ପାଇଁ ଉଦ୍ୟମ କରୁଛି, ଏକଥା ବର୍ତ୍ତମାନ ସମୟରେ କୁହାଯାଉଛି। ଅର୍ଥାତ୍ ୟୁସିସିକୁ ନେଇ ବର୍ତ୍ତମାନ ସମୟରେ ପୁରା ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁସିସି ପ୍ରସଙ୍ଗ ଉଠାଇ କୁହାଯାଉଛି ଯେ ବିରୋଧୀ ଏଥିପାଇଁ କହୁଛନ୍ତି ଯେ ଯେହେତୁ ଆଗାମୀ ସମୟରେ ନିର୍ବାଚନ ଅର୍ଥାତ୍ 2024 ନିର୍ବାଚନ ରହିଛି, ଇଏ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇଛନ୍ତି। ତେବେ ୟୁସିସିରେ ବା ୟୁସିସିର ବର୍ତ୍ତମାନ ଦେଶରେ ଆବଶ୍ୟକତା ଅଛି କି ନାହିଁ ତା ଗୋଟେ ବଡ଼ ବିତର୍କର ପ୍ରଶ୍ନ। ତେବେ ଆଗାମୀ ସମୟରେ ମଧ୍ୟ ନଜର ରହିବ ଯେ ଏ ପ୍ରସଙ୍ଗ ବିଜେପିକୁ କେତେ ଫାଇଦା ଦେଉଛି।